ବିପଦ ସଙ୍କେତ ଛୁଇଁଲା ସୁବର୍ଣ୍ଣରେଖା ନଦୀ। ରାଜଘାଟଠାରେ ବିପଦ ସଙ୍କେତ 10.41 ମିଟର ଥିବାବେଳେ ଏବେ ଜଳସ୍ତର 10.36 ମିଟରରେ ପହଞ୍ଚିଛି। ଗତକାଲି ସନ୍ଧ୍ୟାରେ ଜାମଶୋଳା ଘାଟଠାରେ ବିପଦ ସଙ୍କେତ ସୁବର୍ଣ୍ଣରେଖା ଛୁଇଁଥିଲା ବେଳେ ଆଜି ରାଜଘାଟଠାରେ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ଫଳରେ ଭୋଗରାଇ, ବାଲିଆପାଳ ବ୍ଲକର 50ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ସୁବର୍ଣ୍ଣରେଖା ନଦୀର ଇଏ ଦ୍ୱିତୀୟ ବନ୍ୟା ହୋଇଥିବା ବେଳେ କିଛି ସ୍ଥାନରେ ରାସ୍ତା ଉପରେ ଚାଲିଛି 3 ଫୁଟର ପାଣି। ବାଲିଆପାଳ ବିଷ୍ଣୁପୁର ରାସ୍ତା ଉପରେ ଯାତାୟାତ ଠପ୍ ହୋଇଯାଇଛି। ସାରା ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବନ୍ୟାର ସ୍ଥିତି ଏବଂ ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା ନଦୀ। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ ଜଳସ୍ତର 10.41 ମିଟରରେ ପହଞ୍ଚିଛି। ଗତକାଲି ସନ୍ଧ୍ୟାରେ ଜାମଶୋଳା ଘାଟଠାରେ ବିପଦ ସଂକେତ ସୁବର୍ଣ୍ଣରେଖା ଛୁଇଁଥିଲା ବେଳେ ଆଜି ରାଜଘାଟଠାରେ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ଫଳରେ ଭୋଗରାଇ, ବାଲିଆପାଳ ବ୍ଲକର 50ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ସୁବର୍ଣ୍ଣରେଖା ନଦୀର ଇଏ ଦ୍ୱିତୀୟ ବନ୍ୟା ହୋଇଥିବା ବେଳେ କିଛି ସ୍ଥାନରେ ରାସ୍ତା ଉପରେ ଚାଲିଛି 3 ଫୁଟର ପାଣି। ବାଲିଆପାଳ ବିଷ୍ଣୁପୁର ରାସ୍ତା ଉପରେ ମଧ୍ୟ ଯାତାୟାତ ଠପ୍ ହୋଇଯାଇଛି।